ଆତଙ୍କ ସୃଷ୍ଟି କରି ମ୍ୟାଚ୍ ଜିତିଲା ଭାରତ। ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଚେନ୍ନାଇରେ ଚିତପଟାଙ୍ଗ ହେଲା ବାଂଲାଦେଶ। ବାଂଲାଦେଶକୁ 280 ରନରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ମାତ୍ର 234 ରନ୍ କରି ଅଲଆଉଟ୍ ହେଲା ବାଂଲାଦେଶ। WTC final 2025 table ଶୀର୍ଷରେ ଟିମ୍ ଇଣ୍ଡିଆ। ଅଶ୍ୱିନୀଙ୍କୁ ମିଳିଲା ଛଅଟି ୱିକେଟ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ 515 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ ରଖିଥିଲା। ଏହାର ଜବାବରେ ବାଂଲାଦେଶ ଦଳ 234 ରନ୍ କରି ଅଲଆଉଟ୍ ହୋଇଗଲା। ତେଣୁ ଏହି ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଭାରତ 280 ରନ୍ରେ ଜିତି ନେଇଛି। ଏହି ମ୍ୟାଚ୍ରେ ଅଶ୍ୱିନୀ ଛଅଟି ୱିକେଟ୍ ପାଇଥିଲେ ଏବଂ ଶତକ ହାସଲ କରିଥିବାରୁ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।